ମନ କେବେ ଋତୁମାରି ଯାଏ ତ ବଦଳି, ଆଉ ଗୋଟେ ମନ ପୁଣି, ଆଉ ଗୋଟେ ମନ ପୁଣି କହେ ଅଭିମାନ କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ହେ ଅପା, ହେ ଅପା, ହେ ଅପା, ଅପା, ତୋର କଣ ହେଲା? ହେ ଅପା!
ତୋର ଏତେ ସାହସ, ମୋ ସାମ୍ନାରେ ତୁ ସାଇକୁ ମାଡ଼ ମାରିବୁ?
ହଁ।
ତୋର ଏତେ ସାହସ, ମୁଁ ଆଜି
ଏ ଅପା, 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 ସେ ଆମ କୃଷ୍ଣା, ଆମ କୃଷ୍ଣା ଅଛି।
ସେ ଯେ ହଉ, ଏ ଦୁନିଆରେ ମୁଁ କାହାକୁ ଚିହ୍ନେ ନା, କାହାକୁ ଜାଣେ ନା। ମୁଁ କେବଳ ଜଣକୁ ଜାଣେ, ସେ ହଉଛି ମୋ ସାଇ।
ହଁ।
ତୋତେ ସେ ବହୁତ ମାରିଲା ନା ରେ? ବହୁତ ମାରିଲା ନା ତୋତେ ସେ? ସାଇ, ଜାଣିଛୁ ନା, ମୁଁ କଲେଜରୁ ଫେରିବା ବାଟରେ ସେ ଲୋକଟା ମତେ ଏମିତି ମାଡ଼ ମାରିଥିଲା।
ଅପା, କିଏ ସେ? କହ ମତେ, କିଏ ସେ?
ନାଇଁ।
କହ।
ତା ନାଁ ମୁଁ ଜାଣିନି, କିନ୍ତୁ ସେ ଲୋକଟା ଦେଖିଲେ ଚିହ୍ନିଦେବି। କିନ୍ତୁ ସାଇ, ଏଇଟା ତ ଆମ ଘର ନୁହଁ।
ଅପା!
ଆମେ ଏଠି କାହିଁକି? ଆମ ଡାଡି ମମି କାହାନ୍ତି?
ଏ ଅପା, ତୋର ଘର କଥା ମନେ ପଡୁଛି, ବାପା ମାଙ୍କ କଥା ମନେ ପଡୁଛି। ହେ ଭଗବାନ, ଏତେ ଦିନ ପରେ ମୋ ଡାକ ଶୁଣିଛ, ମୋ ଅପା ମତେ ଭଲ କରିଦେଇଛ, ଭଲ କରିଦେଇଛ ତମେ। ସେଇ ଲୋକଟା ନିଶ୍ଚୟ ମୋ ଅପାର ଇଜ୍ଜତ ନେଇଥିବ, ମୁଁ କେବେ ତାକୁ ଛାଡ଼ିବିନି। ଏ ଅପା, ତୋ ଭଲ କଥା ନା, ଯଦି ବାପା ମାଙ୍କୁ ଜଣେଇ ଦେଇଛ, ଏଇ ଖବରଟା ମୁଁ ଜଣେଇ ଦେଇ ଆସୁଛି।
ରୁହ ସାଇ। ମୁଁ ଜାଣେ ସାଇ, ଏଇଟା ଭଗବାନଙ୍କ ଦ୍ୱାରା ସମ୍ଭବ ହେଇଯାଇଛି। ତମେ ସମସ୍ତେ ଭାବୁଛ ନା ଯେ ମୁଁ କାହିଁକି ସାଇକି ମାଡ଼ ମାରିଲି? ଗୋଟାଏ ସତ କଥା ଶୁଣି ରଖ ସାଇ। ଦିନେ ମା କହୁଥିଲେ, ଅପାକୁ କେହି ଜଣେ ମାଡ଼ ମାରି ରାସ୍ତା ଉପରେ ଫିଙ୍ଗି ଦେଇ ଚାଲି ଯାଇଥିଲା। ଅନେକ ଟଙ୍କା ଖର୍ଚ୍ଚ କଲା ପରେ ସେ ଭଲ ହେଲେ। ଆଉ ତାପରେ କଣ ହେଲା କେଜାଣି, ସେ ପାଗିଳି ହେଇଗଲେ। ଆଉ ଡକ୍ଟର ଏକଥା ବି କହିଥିଲେ, ଯଦି ଅପାଙ୍କ ଜୀବନରେ ସେମିତି କିଛି ବଡ଼ ଦୁର୍ଘଟଣା ଆସେ, ହୁଏତ ଅପା ଭଲ ହେଇଯାଇପାରନ୍ତି। ସେଇଟା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ଭାବିଲି କଣ କରିବି? ଭାବିଲି ଅପା ତା ଜୀବନଠାରୁ ଅଧିକା ସାଇକି ଭଲ ପାଆନ୍ତି, ସାଇ ଉପରେ ଆକ୍ସନ ନେଲେ ଅପା ହୁଏତ ଭଲ ହେଇଯାଇପାରନ୍ତି। ଆଉ ସେଥିପାଇଁ
ତୁମ ଆକ୍ସନ ମୋ ପାଇଁ ବରଦାନ ପାଲଟିଗଲା କୃଷ୍ଣା। ତମରି ପାଇଁ ମୋ ଅପା ଆଜି ଭଲ ହେଇଗଲା।
ମୁଁ ତମକୁ ବହୁତ ମାଡ଼ ମାରିଛି, ମତେ କ୍ଷମା କରିଦିଅ ସାଇ, କ୍ଷମା କରିଦିଅ।
ନାଇଁ, ଆରେ ଏଇ କାମଟା ତମର ଆଗରୁ କରିବାର ଥିଲା। ଛାଡ଼, ଯାହା ହବା କଥା ହେଇଗଲାଣି, ମୋ ଅପା ତ ଭଲ ହେଇଗଲାଣି। ତମେ ଜାଣିଛ, ମୋ ଅପା ଭଲ ହବା ଶୁଣିଲେ ସବୁଠୁ କିଏ ବେଶୀ ଖୁସି ହବ? ମା। ତା ପାଦ ବି ତଳେ ଲାଗିବ ନା।
ମାଙ୍କ ଦେହ ଜମା ବି ଭଲ ନାହିଁ।
କଣ ହେଇଛି ମାର?
ସେ ଏବେ ମେଡିକାଲରେ ଅଛନ୍ତି। କଣ ହେଇଛି କିଛି ବି ମୁଁ ଜାଣିନି।
ସାଇ, ମତେ ଶୀଘ୍ର ହସ୍ପିଟାଲ।
ହଁ, ଚାଲ। ଆସ ମୋ ସହିତ।